ପୃଥିବୀ ଓ ଚନ୍ଦ୍ରର ଫଟୋ ଉଠାଇ ପଠାଇଲା ଆଦିତ୍ୟ L1। X post କଲା ଇସ୍ରୋ। ପୃଥିବୀଠୁ 1.5 ଲକ୍ଷ କିଲୋମିଟର ଦୂରରେ ଅଛି ଆଦିତ୍ୟ L1। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଏହାର ଗନ୍ତବ୍ୟ ସ୍ଥଳକୁ ଗତି କରୁଛି। ଏହି ସମୟ ମଧ୍ୟରେ ସୂର୍ଯ୍ୟ ପୃଥିବୀ L1 point ପାଇଁ ଯାଉଥିବା ଆଦିତ୍ୟ L1 ମଧ୍ୟ ପୃଥିବୀ ଏବଂ ଚନ୍ଦ୍ରର ଫଟୋ ଉଠାଇଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଯଥା ଇସ୍ରୋ ଦ୍ୱାରା ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏହି ସୂଚନା ଦିଆଯାଇଛି। ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସେପ୍ଟେମ୍ବର 2ରେ ଏହାର ପ୍ରଥମ ସୌର ମିଶନ ଆରମ୍ଭ କରିଛି। ଦେଶର ପ୍ରଥମ ସୌରଯାନ ଆଦିତ୍ୟ L1 ପୃଥିବୀଠାରୁ 1.5 ଲକ୍ଷ କିଲୋମିଟର ଦୂରରେ ରହିଛି। ଏହି ଯାନଟି ତାର ଲାଗ୍ରାଙ୍ଗିଆନ୍ ପଏଣ୍ଟକୁ ଯିବାବେଳେ ପୃଥିବୀ ଓ ଚନ୍ଦ୍ରର ଫଟୋ ଉଠାଇଛି। ଏହି ଫଟୋଗୁଡ଼ିକୁ ଏକ୍ସରେ ସେୟାର କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରୁ ଏହି ଆଦିତ୍ୟ L1କୁ ସୌରପୃଷ୍ଠକୁ ପ୍ରେରଣ କରାଯାଇଛି। ମହାକାଶଯାନ ପୂର୍ବରୁ ଦୁଇଟି ପୃଥିବୀ ବନ୍ଧିତ ମାନିଉଭାର ସଫଳତାର ସହ ସମ୍ପନ୍ନ କରିଥିବା ଇସ୍ରୋ ପ୍ରକାଶ କରିଛି। 125 ଦିନ ପରେ ଆଦିତ୍ୟ L1 ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଅଗଷ୍ଟ ମାସ 23 ତାରିଖରେ ଇସ୍ରୋର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସଫଳତାରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପରେ ଦେଶ ଏବେ ଦ୍ୱିତୀୟ କୀର୍ତ୍ତିମାନ ପାଇଁ ପ୍ରସ୍ତୁତ ହେଉଛି। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1କୁ ସୌରପୃଷ୍ଠକୁ ପ୍ରେରଣ କରାଯାଇଥିବା ବେଳେ ସେପ୍ଟେମ୍ବର 3ରେ ପ୍ରଥମ ପୃଥିବୀ ବନ୍ଧିତ ମାନିଉଭର ସଫଳତାର ସହିତ କରାଯାଇଥିଲା। ଭାରତର ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏକ ମାନବ ସ୍ପେସ୍ ଫ୍ଲାଇଟ୍ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ, ଯାହାକି 2025 ସୁଦ୍ଧା ପ୍ରଥମ ଥର ପାଇଁ ମହାକାଶଚାରୀଙ୍କୁ କକ୍ଷପଥରେ ଉତ୍କ୍ଷେପଣ କରିବାକୁ ଲକ୍ଷ୍ୟ ରଖିଛି ବୋଲି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। Bureau report, ରାଇଜିଙ୍ଗ Odisha.